ମକର ମିଳନ, ହରିହର ଉତ୍ସବ ଓ ମକର ମେଳା ଜଗତସିଂହପୁର ହାଟ ବଜାରର ମୁଚୁକୁନ୍ଦ ସୋମନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି। ଏକ ମାସ ଧରି ଚାଲିବାକୁ ଥିବା ଏହି ମକର ଉତ୍ସବ ମକର ସଂକ୍ରାନ୍ତି ଦିନ ହରିହର ଭେଟଠାରୁ ହିଁ ଆରମ୍ଭ ହୋଇଥାଏ। ଥାନପତି ମୁଚୁକୁନ୍ଦ ସୋମନାଥଙ୍କ ସମେତ ଚାଟରା ଗ୍ରାମର ରାଧାକୃଷ୍ଣ ଓ ଦୁର୍ଗା, ସିପି ଗ୍ରାମର ମୁକ୍ତେଶ୍ୱର ମହାଦେବ, ଦେଭୋଗ ଗ୍ରାମର ଲକ୍ଷ୍ମୀନାରାୟଣ ଚାରିଦିଗରୁ ଶୋଭାଯାତ୍ରାରେ ଆସିଥାନ୍ତି। ମୁଚୁକୁନ୍ଦ ସୋମନାଥଙ୍କ ସହିତ ଭେଟଭାଟ ପରେ ମନ୍ଦିର ପରିକ୍ରମା କରିଥାନ୍ତି। ବାଟରେ ବାଲିରେ ବସି ପ୍ରଥମେ ବାଲି ଭୋଗ ଲାଗି ହୋଇଥାଏ। ମନ୍ଦିର ସମ୍ମୁଖରେ ଆସ୍ଥାନରେ ବସିବା ପରେ ସେବାୟତଙ୍କ ଭୋଗ ଓ ମକର ଚାଉଳ ଭୋଗ ଲାଗି ହୋଇଥାଏ। ଭୋଗ ଲାଗି ପରେ ସମସ୍ତ ଠାକୁର ନିଜ ନିଜ ବିମାନରେ ବିଜେସ୍ଥଳୀକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ସେହି ଦିନଠାରୁ ଆରମ୍ଭ ହୁଏ ମକର ମେଳା।
ମକର ଲାଗି ପାଇଁ ପ୍ରଭୁ ବିମାନକୁ ବିଜେ କରନ୍ତି। ଆମର ଏଠି ପାଞ୍ଚ ଦୋଳ ହୁଏ। ଜୟଗଡ଼ ରାଧାକାନ୍ତ, ସିପି ମୁକୁନ୍ଦପୁର ମୁକ୍ତେଶ୍ୱର, ଚାଟରା ରାଧାକାନ୍ତ, ଦେବଗ ରାଧାକାନ୍ତ ଏବଂ ସୋମନାଥ, ପାଞ୍ଚ ଦୋଳ ଆସି ପ୍ରଭୁଙ୍କ ପାଖରେ ପହଞ୍ଚନ୍ତି ଏବଂ ମକର ବେଢ଼ା ବୁଲନ୍ତି। ମକର ବେଢ଼ା ବୁଲି ସାରିଲା ପରେ ବାଲିରେ ଭୋଗ ଲାଗି ହୁଏ। ମକର ବାଲି ଗୋଟିଏ ଅଛି, ସେଠି ଭୋଗ ଲାଗି ହୁଏ। ପାଞ୍ଚ ଦୋଳ ଭୋଗ ଲାଗି ସାରିଲା ପରେ ମୁଚୁକୁନ୍ଦ ସୋମନାଥଙ୍କ ପ୍ରାଙ୍ଗଣକୁ ଆସନ୍ତି ଏବଂ ମୁଚୁକୁନ୍ଦ ସୋମନାଥଙ୍କ ପାଖରେ ପାଞ୍ଚ ଦୋଳର ଭୋଗ ଲାଗି ହୁଏ। ଭୋଗ ଲାଗି ସାରିଲା ପରେ ମକର ଯାତ୍ରା ଆରମ୍ଭ ହୁଏ।
ଏ ମକର ମେଳା ମୁଁ ମୋ ପିଲାଦିନୁ ଦେଖି ଆସୁଛି। ଯେଉଁ ପରମ୍ପରା ଆମର ହଜି ଯାଉଛି, ସେ ପରମ୍ପରା ଆମେ ଏ ହାଟରେ ହରିହରଙ୍କର ଭେଟ ପ୍ରତିବର୍ଷ କରାହେଉଛି ଏବଂ ଏଠି ଆମର ପାଞ୍ଚଟି ଠାକୁର ଆସନ୍ତି ଏବଂ ଏଠାରେ ପ୍ରାୟ ମାସାଧିକ କାଳ ମକର ମେଳା ଅନୁଷ୍ଠିତ ହୋଇଥାଏ। ଆମର ଏ ଯେଉଁ ପ୍ରାଚୀନ ପରମ୍ପରା, ଯେଉଁ ପ୍ରାଚୀନ ସଂସ୍କୃତି, ଯାହା ହଉ ଆମର ଯେଉଁ ମାନେ ଉତ୍ତର ପୁରୁଷ ସେମାନେ ଠିକ୍ ଭାବରେ ୟାକୁ ପରିଚାଳନା କରୁଛନ୍ତି ଏବଂ ଭାରି ଖୁସି ଲାଗୁଛି। ଆମକୁ ମଧ୍ୟ ବହୁତ ଆନନ୍ଦିତ ଲାଗୁଛି ଯେ ଆମେ ଇଏ ମେଳାର ଏକ ଅଂଶଗ୍ରହଣକାରୀ ରୂପେ ଏଠି ଉଭା ହେଇକି ଆପଣଙ୍କୁ କହୁଛୁ।
ଏହି ମେଳାରେ ମନୋହରୀ ଜିନିଷ, ଚଟପଟି ଖାଦ୍ୟ, ଘରକରଣା ଜିନିଷ, ଷ୍ଟେସନାରୀ ଜିନିଷ କିଣାବିକା ସହିତ ଦୋଳି, ସର୍କସ ଓ ଯାତ୍ରାର ମଜା ନିଅନ୍ତି ଲୋକମାନେ। ଏହା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମକର ମେଳାର ଅନ୍ୟତମ ଆକର୍ଷଣ।
ପିଲାଟି ଦିନରୁ ତ ଏ ମକର ଦେଖି ଆସୁଅଛି ଆଉ ଏମିତି ଆସି ବୁଲି ଯାଉ, ଠାକୁରଙ୍କୁ ଦର୍ଶନ କରୁ। ବିମାନରେ ଠାକୁର ଆସନ୍ତି ଆଉ ଏମିତି ଦେଖୁ, ଠାକୁରଙ୍କ ପାଖରେ ଦର୍ଶନ କରିକି ଯାଉ, ଯାହା ଜିନିଷପତ୍ର କିଣାକିଣି କରି ଯାତ୍ରା ଦେଖୁ। ଦିନରେ ଯାତ୍ରା ହେଉଥିଲା, ଆଉ ଏବେ ଯାତ୍ରାର ସୀମା କମିଯାଇଛି। ଦିନରେ ଆଉ ଯାତ୍ରା ହେଉନି, ରାତିରେ ଯାତ୍ରା ହେଉଛି। ଆଉ ଆମେ ଏମିତି ଦେଖିକି ଯାଉଥିଲୁ। ଦୋକାନ ବଜାର, ସବୁ ଦୋକାନ ବଜାର ପଡ଼ିଛି। ଆଉ ଖାଇବା ଦୋକାନ ଠାରୁ ଆରମ୍ଭ କରି ଯେକୌଣସି ଦୋକାନ, ହରକମାଲା, ପିତ୍ତଳ ଆଉ ରସ, କଂସା ବାସନ, ପଥର ଦୋକାନ, ଏମିତି ସବୁ ବିଭିନ୍ନ ପ୍ରକାର ଦୋକାନ ପଡ଼ିଛି। ଆଉ
ଜଗତସିଂହପୁର ମକର ମେଳା ନଅଙ୍କ ଦୁର୍ଭିକ୍ଷ 1866 ମସିହା ପରେ 1890 ମସିହାରେ ପ୍ରତିଷ୍ଠା ହେଇଥିଲା ଦୟାନିଧି ପଟ୍ଟନାୟକଙ୍କ ଦ୍ୱାରା। ଏଇଟା ଏକ ଚାଷୀମାନଙ୍କର ପର୍ବ। ଆଜକୁ ପ୍ରାୟ 135 ବର୍ଷ ଟପିଗଲାଣି ଏ ମକର ମହୋତ୍ସବ ଜଗତସିଂହପୁରରେ। ପ୍ରଥମ ମକର ମେଳା ଏଠି ହରିହରଙ୍କର ଭେଟ ହୁଏ। ଇଏ ମୁଚୁକୁନ୍ଦ ସୋମନାଥଙ୍କ ମକର ଯାତ୍ରା। ଜଗତସିଂହପୁରର ଚାରି ଦିଗରୁ ଚାରି ହରି ଏକାଠି ହୁଅନ୍ତି ଏବଂ ହର ଅର୍ଥାତ୍ ମୁଚୁକୁନ୍ଦ ସୋମନାଥ ତାଙ୍କୁ ସ୍ୱାଗତ କରନ୍ତି ଏବଂ ହରିହର ଭେଟ ହୁଏ, କୀର୍ତ୍ତନ ହୁଏ, ତାପରେ ମକର ଉତ୍ସବ ଆରମ୍ଭ ହୁଏ। ସେଇ ପରମ୍ପରା ଆଜି ପର୍ଯ୍ୟନ୍ତ ଚାଲି ଆସିଛି।
ଜଗତସିଂହପୁରର ଏହି ପ୍ରାଚୀନ ପରମ୍ପରା 150 ବର୍ଷରୁ ଉର୍ଦ୍ଧ୍ୱ। ମକର ମେଳା ଦେଖିବାକୁ ଜିଲ୍ଲାର ବିଭିନ୍ନ ପ୍ରାନ୍ତରରୁ ଲୋକମାନେ ଏଠାକୁ ଛୁଟି ଆସନ୍ତି। ସୁସ୍ୱାଦୁ ଖାଦ୍ୟ, ମୀନା ବଜାର ଓ ମନୋହରୀ ସାମଗ୍ରୀ କିଣି ଏହି ମେଳାର ମଜା ନିଅନ୍ତି। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।